ଲଘୁଚାପ, ଅର୍ଥାତ୍ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ ଏବଂ ଆଜି ସକାଳେ ହିଁ ଲଘୁଚାପର ରୂପ ନେବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ମିଳିଛି ଏବଂ 22 ତାରିଖ ସକାଳୁ ଏହା ଅବପାତରେ ପରିଣତ ହେବ। ଅର୍ଥାତ୍ ଆଜି ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ସମ୍ଭାବ୍ୟ ବାତ୍ୟାରେ ପରିଣତ ହେବ ତା ପରଦିନ, ଯାହାର ନାଁ ଦାନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ନାଁ ଦାନା ଏବଂ ବର୍ତ୍ତମାନ ତାହା ଦାନା ବାନ୍ଧୁଛି ସମୁଦ୍ରରେ ଏବଂ ସମୁଦ୍ର ଭିତରେ ବଳ ଗୋଟାଇବ ବାତ୍ୟା। ଯାହା ସୂଚନା ରହିଛି ଯେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳ ଆଡ଼କୁ ମୁହାଁଇବ ଏବଂ 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଅର୍ଥାତ୍ ସେବେ ହିଁ ଅତିକ୍ରମ କରିବାର ସମ୍ଭାବନା ରହିଛି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଏବଂ ରାଜ୍ୟରେ 23ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେହେତୁ 23 ତାରିଖ ଦିନ ଇଏ ଅବପାତରୀ ବାତ୍ୟାର ରୂପ ନେବା ପାଇଁ ଯାଉଛି, ତେଣୁ 23 ତାରିଖରେ ବର୍ଷାର ସମ୍ଭାବନା ରହିଛି। 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବ, ଅର୍ଥାତ୍ 23 ଏବଂ 24, 25ରେ ବର୍ଷା ହେବ ଏବଂ 24 ଓ 25 ତାରିଖରେ କୁହାଯାଉଛି ପ୍ରବଳ ବର୍ଷା ହେବ ଏବଂ ଅକ୍ଟୋବର 22ରୁ ସମୁଦ୍ର ଅଶାନ୍ତ ରହିବ, ଅର୍ଥାତ୍ ଆସନ୍ତାକାଲିଠୁ ହିଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ସମୁଦ୍ର ବାରଣ ହୋଇଛି ଏବଂ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି ସୂଚନା ମିଳିଛି। 100ରୁ 120 କିଲୋମିଟର ରହିବ ପବନର ବେଗ। ତ ଇଏ ଯାହା ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ। ସମ୍ଭାବ୍ୟ ବାତ୍ୟାର ନାଁ ଦାନା ରଖାଯାଇଛି, ଯାହା ବର୍ତ୍ତମାନ ସମୁଦ୍ରରେ ଦାନା ବାନ୍ଧିବାରେ ଲାଗିଛି ଏବଂ ଯାହା ଆଜିର ସୂଚନା ରହିଛି, ଆଜିର ଅପଡେଟ୍ ରହିଛି ଯେ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି, ସେ ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବା ପାଇଁ ଯାଉଛି ଏବଂ ଲଘୁଚାପର ରୂପ ନେଇସାରିବା ପରେ ତାହା ଅଧିକ ଘନୀଭୂତ ହେବ ଏବଂ ଲଘୁଚାପର ରୂପ ନେଇସାରିବା ପରେ ଆସନ୍ତାକାଲି ଅବପାତର ରୂପ ନେବ। ତା ପରଦିନ ଅର୍ଥାତ୍ 23 ତାରିଖରେ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ତାର ପ୍ରଭାବ କେଉଁଠି କେମିତି ପଡ଼ିବ, ତାହା ମଧ୍ୟ ଆମେ ଆପଣଙ୍କୁ କହୁଛୁ। 23 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। 23, 24, 25 ବର୍ଷା ହେବ ଏବଂ 24 ଓ 25 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଲଘୁଚାପର ରୂପ ଆଜି ଘୂର୍ଣ୍ଣିବଳୟଟି ନେବା ପାଇଁ ଯାଉଛି। 23 ତାରିଖ ସୁଦ୍ଧା ଏହା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ, ଯାହାର ନାଁ ଦାନା ଦିଆଯାଇଛି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାର ନାଁ ଏଥର ରହିଛି ଦାନା ଏବଂ ସମୁଦ୍ର ଭିତରେ ବଳ ଗୋଟାଇବ ବାତ୍ୟା ଏବଂ ଧୀରେ ଧୀରେ ବଳ ଗୋଟାଇବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ମୁହାଁ ହେବ। ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଉପକୂଳକୁ ମୁହାଁଇବ। 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, କିନ୍ତୁ କେଉଁଠାରେ ଏକ୍ଜାକ୍ଟଲି ଏହା ଲ୍ୟାଣ୍ଡଫଲ୍ କରିବ, ଅତିକ୍ରମ କରିବ ସ୍ଥଳଭାଗ, ତାହା ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିୟର ହୋଇପାରି ନାହିଁ। ଅବପାତ ସୃଷ୍ଟି ହେବା ପରେ ହିଁ ଆଇଏମଡି ଏହାର ସଠିକ ପୂର୍ବାନୁମାନ କରିପାରିବା ସମ୍ଭବ ହୋଇପାରିବ ଯେ ପ୍ରକୃତରେ କେଉଁ ଦିଗରେ ଏହା ମୁହାଁଇବ ଏବଂ ସ୍ଥଳଭାଗ ଆକ୍ଚୁଆଲ କେଉଁଠାରେ ଏହା ଛୁଇଁବା ପାଇଁ ଯାଉଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ମୌସୁମୀ, ଟିକେ ଅପଡେଟ୍ ଦିଅନ୍ତୁ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ ଯେ ଲଘୁଚାପର ରୂପ ଆଜି ନେଇପାରେ।
ନିହାତି ସୁପ୍ରିୟା, ଆଉ କିଛି ଘଣ୍ଟା ପରେ ଘୂର୍ଣ୍ଣିବଳୟଟି ଆଜି ଲଘୁଚାପର ରୂପ ନେବ। ଯେଉଁଭଳି ଭାବେ ଆପଣ କହୁଥିଲେ କି ଆଜି ଲଘୁଚାପ ହବ, 22 ତାରିଖରେ ଅବପାତ, 23ରେ ବାତ୍ୟା ରୂପରେ ପରିଣତ ହବ, 24 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରୁଥିବ, ଲ୍ୟାଣ୍ଡଫଲ କରୁଥିବ। ସେଥିପାଇଁ 24 ତାରିଖ ଦିନ ପାଣିପାଗ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, 23 ତାରିଖରୁ ଆସୁଥିବା ବାତ୍ୟା ଦାନାର ପ୍ରଭାବରେ ବର୍ଷା ଆରମ୍ଭ ହେଇଯିବ। 23, 24, 25 ଏଇ 3 ଦିନ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଅଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। 23 ତାରିଖରେ ପ୍ରବଳ ବର୍ଷା, 7ରୁ 11 ସେଣ୍ଟିମିଟର ହେଭି ରେନଫଲର ୱାର୍ଣ୍ଣିଂ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି। ତା ସହ 24 ତାରିଖରେ ଯେତେବେଳେ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରୁଥିବ, ତା ପ୍ରଭାବରେ heavy to very heavy rainfall, ଆପଣ କହିପାରିବେ କି 20 ସେଣ୍ଟିମିଟରରୁ ଅଧିକ ରେନଫଲ କିଛି ଜାଗାରେ ହବାର ଅଛି, ଆଉ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ ହବାର ଅଛି। ରେଡ୍ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ଏଇ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଥିବ 24 ତାରିଖରେ, ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଥିବ ଭୀଷଣ ବାତ୍ୟା ଦାନା। ତା ସହ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, କନ୍ଧମାଳ, ଗଜପତିକୁ ଜାରି କରାଯାଇଛି। ଦେଖନ୍ତୁ, ବାତ୍ୟା କେଉଁଠି ଏକ୍ଜାକ୍ଟ ଲୋକେସନ ତାର ଲ୍ୟାଣ୍ଡଫଲ କରିବ ଏବେଠୁ କୁହାଯାଇ ପାରିବ ନାହିଁ, କାରଣ ଦେଖନ୍ତୁ, ଲଘୁଚାପ ବି ସୃଷ୍ଟି ହେଇନାହିଁ। ଆଜି କିଛି ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ। ତାପରେ ଏହା ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହେଇ ଅବପାତର ରୂପ ନେଲା ପରେ ତାର ଏକ୍ଜାକ୍ଟ ଗତିପଥ, ଲ୍ୟାଣ୍ଡଫଲ ଲୋକେସନ ପାଣିପାଗ ବିଭାଗ ସ୍ପଷ୍ଟତାର ସହ କହିପାରିବେ। କିନ୍ତୁ ଆମେ କହିପାରିବା କି ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହଉଛି ଏଇ ବାତ୍ୟା ଦାନା। ଏହା ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବ, ଯେତିକିବେଳେ ପବନ ବେଗ 120 କିଲୋମିଟର ପର ଆୱାରରୁ ଅଧିକ ଥିବ, ଯାହାଫଳରେ ଉପକୂଳରେ ରହୁଥିବା ଲୋକମାନେ ସତର୍କ ରହିବେ। ଆପଣ ଜାଣିଥିବେ, ଗତକାଲି ଏସ୍ଆରସି ଉଚ୍ଚସ୍ତରୀୟ ବୈଠକ କରିସାରିଛନ୍ତି। ବାତ୍ୟା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଲେଣି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ବାତ୍ୟା ସମୀକ୍ଷା ବୈଠକ ମଧ୍ୟ ବସିବ। ତେବେ ସେମାନଙ୍କର ମୁଖ୍ୟ ପ୍ରାୟୋରିଟି ରହିବ କି ଜିରୋ କାଜୁଆଲିଟି। ସେଥିପାଇଁ ସେମାନେ ତଳ ଅଞ୍ଚଳରେ ରହୁଥିବା, ଲୋ ଲାଇନ ଏରିଆ ରହୁଥିବା ଲୋକମାନଙ୍କୁ ଆଗ ସ୍ଥାନାନ୍ତର କରିବେ। ଦେଖନ୍ତୁ, ବାତ୍ୟା ଯୋଉ ଆସୁଛି ତାର ପ୍ରଭାବ ଓଡିଶା ଉପରେ ଅଧିକ ରହିବ ପଶ୍ଚିମବଙ୍ଗ ଅପେକ୍ଷା, ଯେହେତୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କେନ୍ଦ୍ରୀୟ ବଙ୍ଗୋପସାଗର ଯେତେବେଳେ ବାତ୍ୟା ରୂପରେ ଏହା ପରିଣତ ହବ, ଏହା ଉତ୍ତର ପଶ୍ଚିମ ମୁହାଁ ହବ। ତ ଓଡିଶାରେ ଆପଣ ଦେଖନ୍ତୁ, ଯୋଉ ଉପକୂଳ ଜିଲ୍ଲା ଗୁଡିକ ରହିଲା, ଆପଣ ପୁରୀ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର କଥା କୁହନ୍ତୁ, ଏଇ ସବୁ ଲାଇନରେ ଲୋ ଲାଇନ ଏରିଆ ରହୁଥିବା ଲୋକମାନଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିବ। ପବନ ବେଗ 120 କିଲୋମିଟରରୁ ଅଧିକ ରହିବ, ତ ନିହାତି ଭାବେ କ୍ଷୟକ୍ଷତି ହବ। ଯୋଉମାନେ ଲୋ ଲାଇନ ଏରିଆ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ତ ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ନେଇଯିବାର ଆବଶ୍ୟକତା ପଡିବ, ଯାହାକି ଜିଲ୍ଲାପାଳ ମାନେ ଆବଶ୍ୟକ ସମୟରେ ପଦକ୍ଷେପ ନେବେ।
ସମୁଦ୍ର ତଟବର୍ତ୍ତୀ ଇଲାକା ଏବଂ ଉପକୂଳ ଅଞ୍ଚଳରେ ବା ତଳିଆ ଅଞ୍ଚଳରେ ମୌସୁମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏକ ସଙ୍କଟର ଘଡ଼ି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ଆପଣ ଯାହା କହୁଛନ୍ତି ଯେ ଯଦି ସେଭଳି କିଛି ଦେଖାଦିଏ, ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.